ନମସ୍କାର friends, welcome to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ଟି ରହିବେ କି ମୁଁ ମେସୋରୁ କିଛି ଡ୍ରେସ୍ ଅର୍ଡ଼ର କରିଥିଲି ମୋ ଝିଅର ମୋର, ତ ସେଇଟା ମୁଁ ଅନବକ୍ସିଂ କରିବି। ତ ଭାବିଲି ଆପଣମାନଙ୍କ ସହ ଏଇଟା କିଛି ସେୟାର କରିବା ପାଇଁ। ସୋ ଚାଲନ୍ତୁ ଦେଖିବା କେମିତି ଡ୍ରେସ୍ ଆସିଛି, କେମିତି ଲାଗୁଛି। ବାପା ଡାକୁଛି, ଯା ତୁ ଖାଇଯା। ତ ପ୍ରଥମେ ତ ମୋ ଝିଅର ମୁଁ ଅନବକ୍ସିଂ କଲି। ଯା, ନହେଲେ ଦେବିନି, ରିଟର୍ନ ମାରିଦେବି। ବାପା ବଇଛି, ଯା। ପାଟିରେ ପୁରା ଢୋକି ଦେଇକି ପୁରା ଦେଇକି। ତ ମୁଁ ମଗେଇଥିଲି ଦୁଇଟା, ମାନେ କମ୍ବୋ ଅଫର୍ ଥିଲା। ତ ଦେଖନ୍ତୁ, ଏ ଦୁଇଟା ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଏଇଟା ଦେଖନ୍ତୁ ମୋ ଝିଅର, ତ ବହୁତ ସୁନ୍ଦର ବି ଲାଗୁଛି। ଏଇନା ମଗେଇଛି ତାକୁ ଡେଲି ୟୁଜ୍ କରିବା ପାଇଁ, ବଢ଼ିଆ ହେବ। ତ ରେଗୁଲାର ୟୁଜ୍ ଗୋଟେ ଗୋଟେ ପିନ୍ଧିବା ପାଇଁ ତା ପାଖରେ ଡ୍ରେସ୍ ହିଁ ନଥିଲା, ଭାବିଲି ଏଇଟା ମଗେଇଦେବାକୁ। ତ ବହୁତ ବଢ଼ିଆ ଲାଗୁଛି ଗୋଟେ। ଆଣ୍ଡ ଖାଉନି ଆଉ ମୁଁ ରିଟର୍ନ ମାରିଦେଉଛି। ଖାଇକି ନହେଲେ ଦେବିନି। ମୋ ଝିଅ ତାର ସେ। ତ ଏଇଟା ହେଲା ଆଉ ଗୋଟେ। ଏଇଟା ଟିକେ ବଡ଼ ଲାଗୁଛି, ବଟ୍ ଠିକ୍ଠାକ୍ ହେଇଯିବ ଭାବୁଛି। ତାକୁ ରେଗୁଲାର ପିନ୍ଧିବାକୁ ଭାବିଲି ଏମିତି ଡ୍ରେସ୍ ଦୁଇଟା ମଗେଇଦେବି। ତ ଏଇ ଦୁଇଟା ମୋ ଝିଅର ମଗେଇଛି। କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ରିସେଣ୍ଟ ତ ଆପଣ ଦେଖିଥିଲେ ଗଣେଶ ପୂଜା ପୂର୍ବରୁ ତାର କେତେ ଡ୍ରେସ୍ ଆସିଥିଲା। ତ ଏ ଦୁଇଟା ରେଗୁଲାର ୟୁଜ୍ ପାଇଁ ମଗେଇ ଦେଇଥିଲି। ଆଉ ଗୋଟେ ବି ମଗେଇଥିଲି, ତାକୁ ସେ ରେଗୁଲାର ୟୁଜ୍ କରିସାରିଲାଣି। ଆଣ୍ଡ ତାପରେ ଦେଖିବା ମୋର କେମିତି କ'ଣ ଆସିଛି। ତ ଆଣେ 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 ଆଣେ। ତ ଏଇଟା ରହୁଛି ମୋର। ଏଇଟା ଗୋଟେ ମୋ ପାଇଁ ମଗେଇଥିଲି। ତ ଏଇଟା ଗୋଟେ ତାର ଟପ୍ ଆସିଛି ଆଣ୍ଡ ଆ ସାଙ୍ଗରେ ପ୍ୟାଣ୍ଟଟା ଆସିଛି, ଫର୍ମାଲ୍ ପ୍ୟାଣ୍ଟ। ସୋ ଆ ସାଙ୍ଗରେ ଦୁପଟ୍ଟାର ଆର ଓନି ଡାଲ ମାମା ଦେ। ତାର ଓନିଟା ତ ମୋତେ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ତ ମୁଁ ଓନି ପାଇଁ ହିଁ ଏ ଡ୍ରେସ୍ଟା ବହୁତ ପସନ୍ଦ ଲାଗୁଛି, ରିଟର୍ନ କରିବାକୁ ଇଚ୍ଛା ହେଉନି। କିନ୍ତୁ ତାର ଓନିଟା ବହୁତ ସ୍ମୁଥ୍ ଅଛି, ସିଲ୍କି ଅଛି, ପକାଇବାକୁ ବି ବଢ଼ିଆ ଲାଗିବ। ତ ଇଏ ତ ରହିଲା ଗୋଟେ। ତାପରେ ମୋ ଝିଅର ଆଉ ଗୋଟେ ଆସିଛି, ତ ସେଇଟା ବି ଦେଖିବା। ଏଇଟା କିନ୍ତୁ ଟିକେ ବଡ଼ ଅଛି। ତ ଇଏ ବି ଗୋଟେ ଫ୍ରକ୍ ରହୁଛି, ଭଲ ଲାଗୁଛି ଏଇଟା ଦେଖ। ଆପରେ ଖୋଲିବା ଆଉ ଗୋଟେ। ଏଇଟା ମୋର, ମୋ ପାଇଁ ମଗେଇଥିଲି। ତ ଦେଖିବା ଚାଲନ୍ତୁ। ଆରେ ଟିକେ ହଲୁଛି ନା, ବସେଇ ଦେଖୁନ ଦିଦି କଣ ଅଭଦ୍ର ମାଇ କଣ ପାଇଁ ହଉଛ? ଜାଣିପାରୁନ ବୋଧେ। ହଁ ପା, ଇଏ କୋଉଠି କଟିବ? ଏଇଟା ହେଉଛି ମୋ ପାଇଁ ଡ୍ରେସ୍। କେମିତି ଲାଗୁଛି କହିବେ? କଣ ବଡ଼ ଠିକ?
ନମ୍ବର ମୁଁ ଦେଇଛି।
ଏଇଟା ଭଲ ଅଛି ଯେ, ଆରେ ଏଲ୍ ସାଇଜ୍ଟା ମଗେଇଦେବି। ତ ଏଇଟା ଉନି ରହୁଛି ତାର।
ମୁଁ
ସୋ ଏତିକି ଜିନିଷ ମଗେଇଥିଲି, ଏତିକି ଆସିଛି। ଆପଣମାନଙ୍କ ସହ ସେୟାର କଲି। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଡ୍ରେସ୍ ଗୁଡ଼ା କେଉଁ ଡ୍ରେସ୍ଟା ଭଲ ଲାଗୁଛି, କେଉଁ ଡ୍ରେସ୍ଟା ଭଲ ଲାଗୁନି, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତାକୁ ରିଟର୍ନ କରିବି। So bye bye.